ହଠାତ୍ ଏକ ଘର ଭିତରୁ ଜଣେ ସ୍ତ୍ରୀର ଚିତ୍କାର ଶୁଣାଗଲା। ସେ ଚିଲଉଥିଲା, ମାନେ ଏମିତି ଜୋରେ ଚିତ୍କାର କରୁଥିଲା ଯାହା ଫଳରେ ସାହି ପଡ଼ିଶା ମଧ୍ୟ ଭୟଭୀତ ହେଇଥିଲେ କି କ'ଣ ପାଇଁ ସ୍ତ୍ରୀ ଲୋକଟା ଚିତ୍କାର କରୁଛି। ଯଦି ବା ବାହାର ପଟୁ ବନ୍ଦ ଅଛି, କିନ୍ତୁ ସେ ଚିତ୍କାର ତା'ର ଜୋରସୋର କରୁଛି। ଏମିତି କିଛି ସମୟ ପରେ ତା'ର ସ୍ୱାମୀ ଆସି ପହଞ୍ଚିଲା। ସ୍ୱାମୀ ଆସି ପହଞ୍ଚିଲା ପରେ ସେ ବି ଶୁଣିଲା କି ଭିତରୁ କ'ଣ କିଏ ପାଟି କରୁଛି। ଯେତେବେଳେ ସେ ମଧ୍ୟ ଭିତରକୁ ଗଲା, ସେ ବି ଭୟଭୀତ ହେଇଗଲା କି ସ୍ତ୍ରୀ କ'ଣ ପାଇଁ ଚିଲଉଛି। ତାପରେ ସେ ସାହି ପଡ଼ିଶାମାନଙ୍କୁ ଡାକିଲା। ଡାକିଲା ପରେ ସେ ଦେଖେଇଲା ଯେ ସ୍ତ୍ରୀ କ'ଣ ହେଇଛି ବୋଲି। ଯେତେବେଳେ ସ୍ତ୍ରୀକୁ ପଚାରୁଛି କ'ଣ ହେଇଛି ତୁମର, କ'ଣ ହେଇଛି ତୁମର, ବହୁତ ସମୟ ପରେ ତାଙ୍କ ସ୍ତ୍ରୀ କହୁଛନ୍ତି ଭାତ ଦହିରେ ତିଆରି ଗୋଟେ ଖାଦ୍ୟ ସେ ଖାଇଥିଲେ, ଯାହାଫଳରେ ତାଙ୍କୁ ଫୁଡ଼୍ ପଏଜନ୍ ହେଇଛି ବୋଲି କହିଛନ୍ତି, ଯାହାଫଳରେ ତାଙ୍କର ପେଟ ବହୁତ ଜୋରେ କ'ଣ ହେଉଛି, କଷ୍ଟ ହେଉଛି, ସେଥିପାଇଁ ସେ ଚିତ୍କାର କରୁଛନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ତାଙ୍କୁ ହସ୍ପିଟାଲ ନିଆଯାଉ। ସେଇଠୁ ତାଙ୍କ ସ୍ୱାମୀ ସେ ତାକୁ ହସ୍ପିଟାଲକୁ ନେଇକି ଗଲେ। ହସ୍ପିଟାଲ ନେଇ ଗଲା ପରେ ତଥାପି ସେଠି ମଧ୍ୟ ସେ ଚିଲଉଥିଲେ। ସେ କହୁଥିଲେ କି ମୋ ତିନିଟା ଛୁଆ କୁଆଡ଼େ ଗଲେ? କାରଣ ଯିଏ ତାଙ୍କୁ ସାଙ୍ଗରେ ନେଇଥିଲେ ସେ ହେଉଛି ସ୍ତ୍ରୀର ସ୍ୱାମୀ ଏବଂ ଏ ଘଟଣାଟା ହେଉଛି ତେଲେଙ୍ଗାନାର। ସେଇଠି ସେ ପଚାରୁଥିଲେ, ମୋ ତିନିଟା ଛୁଆ ଭଲ ଅଛନ୍ତି ତ? ମୋ ତିନିଟା ଛୁଆ କୁଆଡ଼େ ଗଲେ? ତେଣୁ ନିଶ୍ଚିତ ଭାବେ ଆପଣ ଜାଣିବାକୁ ଚାହିଁବେ ସେ ତିନିଟା ଛୁଆକୁ କ'ଣ ପାଇଁ ସେ ସ୍ତ୍ରୀ ଖୋଜୁଥିଲେ। ନିଶ୍ଚିତ ଭାବେ ଆପଣଙ୍କୁ ବିସ୍ତୀର୍ଣ୍ଣ ଭାବେ ବିବରଣୀ ଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୂଚନା କ୍ରାଇମ୍ରେ। ଆଗରୁ କହିଛି ଘଟଣାଟା ହେଉଛି ତେଲେଙ୍ଗାନାର, ତେଲେଙ୍ଗାନା ଗୋଟେ ଜାଗାରେ ଘଟଣା। ସେଠି ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ତିନିଟା ଛୁଆ, ଦୁଇଟା ପୁଅ ଗୋଟିଏ ଝିଅ। ସ୍ୱାମୀ ଯିଏ ସେ ଟ୍ରକ୍ ଡ୍ରାଇଭର। ଟ୍ରକ୍ ଡ୍ରାଇଭର ଏଥିପାଇଁ କୁହାଯାଉଛି ଯେହେତୁ ସେ ମାଲବୁହା ଟ୍ରକ୍ ନୁହେଁ, ଯେଉଁ ପାଣି ଟ୍ରକ୍, ସେ ପାଣି ଟ୍ରକ୍ ନେବା ଆଣିବା କରନ୍ତି। ଏବଂ ସ୍ତ୍ରୀ ଯିଏ ସେ ଘରେ ରୁହନ୍ତି ଏବଂ ତାଙ୍କର ତିନିଟା ଛୁଆ। ଯେତେବେଳେ ସ୍ତ୍ରୀକୁ ନେଇ ହସ୍ପିଟାଲ ଯାଇଛନ୍ତି, ସେତେବେଳେ ସେ ଖୋଜୁଛନ୍ତି କି ତିନିଟା ଛୁଆ କୁଆଡ଼େ ଗଲେ, କିନ୍ତୁ ତାଙ୍କ ପାଖରେ ସ୍ୱାମୀ ନଥିଲେ, ସ୍ୱାମୀ ଥିଲେ ଘରେ। ଯେତେବେଳେ ସାହି ପଡ଼ିଶା ପଚାରିଲେ, ତୁମ ସ୍ତ୍ରୀ ତ ଗଲେ ହସ୍ପିଟାଲ, ତୁମେ ହସ୍ପିଟାଲ ଯାଉନ? ସେ କହିଲେ, ମୁଁ ଯଦି ସ୍ତ୍ରୀ ପାଖକୁ ଯିବି ତାହେଲେ ମୋର ତିନିଟା ଛୁଆ ପାଖରେ କିଏ ରହିବ? ସେଇଠୁ ତାଙ୍କ ସ୍ୱାମୀ ଛୁଆ ପାଖକୁ ଗଲେ। ଛୁଆ ପାଖକୁ ଗଲାବେଳେ ଦେଖିଲେ ଛୁଆମାନେ ଗୋଟେ ବେଡ଼୍ରେ ତିନି ଜଣ ଶୋଇଛନ୍ତି, ଦୁଇଟା ପୁଅ ଗୋଟିଏ ଝିଅ। ପୁଅ ଦୁଇ ଜଣ ବଡ଼ ସାନ ଥିବାବେଳେ ଝିଅଟା ହେଉଛନ୍ତି ମଝିଆ। ଦେଖିଲେ ଯେତେବେଳେ ସମସ୍ତେ ଶୋଇଛନ୍ତି, ସେ ତାପରେ ତାଙ୍କୁ ଉଠାଇବାକୁ ଚେଷ୍ଟା କଲେ। ଯେହେତୁ ମାଆଙ୍କ ଦେହ ଖରାପ, ସେ ଚାହିଁଲେ ତାଙ୍କ ଛୁଆ ବି ଉଠିବା ଦରକାର, ଜାଣିବା ଦରକାର। ଛୁଆଙ୍କୁ ଉଠାଇଲା ପରେ ଛୁଆ ଉଠିଲେନି। ଜୋରରେ ମଧ୍ୟ ତାଙ୍କୁ ହଲେଇଲେ, ସେ ଉଠିଲେନି। ତାପରେ ସେ ତାଙ୍କ ନାକରେ ହାତ ମାରିଲେ, ନିଶ୍ୱାସ ବନ୍ଦ ଅଛି। ସେ ହଠାତ୍ ଭୟଭୀତ ହେଇଗଲେ, କ'ଣ ହେଲା ୟାର, ମାଆର ତ ଏମିତି ହେଲା, ଛୁଆମାନଙ୍କର ଏମିତି କ'ଣ ଅବସ୍ଥା? ସାଙ୍ଗେ ସାଙ୍ଗେ ସେ ଥାନାକୁ ଫୋନ୍ କଲେ। ସାଙ୍ଗେ ସାଙ୍ଗେ ପୋଲିସ ଆସି ପହଞ୍ଚିଲେ। ଆସି ପହଞ୍ଚିଲା ପରେ ପୋଲିସ ଡକ୍ଟରକୁ ମଧ୍ୟ ଡାକିଲେ। ଡକ୍ଟର ଆସିଲା ପରେ ସାଙ୍ଗେ ସାଙ୍ଗେ ଚେକ୍ କରାଗଲା ସେ ତିନିଟା ଛୁଆଙ୍କର ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଭାବିଥିଲେ ହସ୍ପିଟାଲ ପଠାଇବା ପାଇଁ, କିନ୍ତୁ ଡକ୍ଟର ସେଇଠି କହିଦେଲା କି ଏ ତ ଅଲରେଡ଼ି ୟାଙ୍କ ଜୀବନ ଚାଲିଯାଇଛି, ତେଣୁ ଆଉ ୟାଙ୍କୁ ହସ୍ପିଟାଲ ନେବା ଦରକାର ନାହିଁ। ପୋଲିସ ମଧ୍ୟ ଭାଳେଣିରେ ପଡ଼ିଲା କି ପ୍ରକୃତରେ ତାର ଏ ଛୁଆ ତିନିଟାକୁ ମାରିଲା କିଏ? ଯେତେବେଳେ ତାଙ୍କ ସ୍ୱାମୀକୁ ପଚରାଯାଉଛି, ସ୍ୱାମୀ ନାଁ ହେଉଛି ଚେନ୍ନୈୟା ଏବଂ ତାଙ୍କ ସ୍ତ୍ରୀ ନାଁ ହେଉଛି ରଜିତା। ଯେତେବେଳେ ଚେନ୍ନୈୟାକୁ ପଚରାଯାଉଛି କି ତମେ ତ ଦେଖିଥିଲ ତମ ତିନିଟା ଛୁଆ, ତମ ସ୍ତ୍ରୀ ଅଛନ୍ତି, ଆଉ ଏ ତିନିଟା ଛୁଆକୁ ମାରିଲା କିଏ, କେମିତି ତାଙ୍କର ମୃତ୍ୟୁ ହେଲା? ଚେନ୍ନୈୟା କିଛି କହିପାରିଲେନି। ସେ ଖାଲି ଏତିକି କହିଲେ, ଯେଉଁଦିନ ରାତିରେ ଘଟଣା ହେଇଥିଲା ସେଦିନ ରାତି 9ଟାରେ ମୁଁ ପଳେଇଥିଲି ମୋର ଡ୍ୟୁଟିରେ। ମୋର ଡ୍ୟୁଟି ଥିଲା ନାଇଟ୍ ଡ୍ୟୁଟି ରହୁଛି, ତେଣୁ ମୁଁ 9ଟାରେ ଯାଉଛି, 5ଟାରେ ଚାଲି ଆସୁଛି। ସେଥିପାଇଁ ମୁଁ ସେଦିନ ଯାଇଥିଲି, ଆସିଲି। ଯେତେବେଳେ ଡକ୍ଟର ଚେକ୍ କଲା ପରେ ସେ ଦେଖିଲେ କି କିଛି ପୋଷ୍ଟମର୍ଟମ୍ ଯଦି ଆସିନି, ସେ ତାଙ୍କ ପ୍ରାଇମେରୀରେ ଦେଖିଲେ କି ବୋଧେ ତାଙ୍କୁ ଫୁଡ଼୍ ପଏଜନିଂ ହେଇଛି କି। ଯେହେତୁ ତାଙ୍କ ଚେନ୍ନୈୟାଙ୍କ ସ୍ତ୍ରୀ ହସ୍ପିଟାଲ ଯାଇଛନ୍ତି, ସେ ଡକ୍ଟର କହିଲେ ପୋଷ୍ଟମର୍ଟମ୍ ନ ହେବାରୁ ସେ ଭାବିଲେ ବୋଧେ ସେଇ ଫୁଡ଼୍ ପଏଜନରେ ତାଙ୍କ ତିନିଟା ଛୁଆଙ୍କ ଜୀବନ ପଳେଇଲା। ସ୍ୱାଭାବିକ ଭାବରେ ପୋଲିସ ପଚାରିଲେ ଯେ ତୁମ ତିନିଟା ଛୁଆ ଖାଇବା କିଏ ଦେଇଥିଲା ଆଉ ତମେ କେତେବେଳେ ଖାଇକି ଯାଇଥିଲ? ସେତେବେଳେ ଚେନ୍ନାଇଆ କହିଲେ, ଠିକ୍ 8ଟାରେ ଆମେ ସମସ୍ତେ ମିଶି ଡାଇନିଂରେ ଖାଇବାର ଥିଲା। ସେମାନେ ଖାଇଥିଲେ 3 ଜଣ ଯାକ ଏବଂ ତାଙ୍କ ସହିତ ମୋ ସ୍ତ୍ରୀ ମଧ୍ୟ ସାମିଲ ଥିଲେ। ମୋର ଖାଇବା ସେ ବାଢ଼ୁଥିଲେ, କିନ୍ତୁ ହଠାତ୍ ଫୋନ୍ ଆସିଲା ଯେମିତି ମୁଁ କହିଲି ମୁଁ ଖାଇବିନି, ମୋ ଖାଇବା ଟିଫିନରେ ଦେଇଦିଅ। ତାପରେ ସେ ଟିଫିନରେ ମୋତେ ଦେଇଦେଲେ। ମୁଁ କିନ୍ତୁ ନ ଖାଇକି ମୁଁ ନେଇ ପଳେଇଲି। ଏତେ ବ୍ୟସ୍ତ ଥିଲି ଯେ ଡ୍ୟୁଟିରେ ମଧ୍ୟ ଖାଇପାରିଲିନି, ଯାହାଫଳରେ ଟିଫିନଟା ଧରିକି ଆସିଛି। ସେଇଟା ମୋତେ ଦେଖେଇଲେ, ଟିଫିନଟା ଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଟିଫିନରୁ ଯେତେବେଳେ ଚେକ୍ କରାଗଲା ସେଥିରେ ଲାଗିଲା କିଛି ଗୋଟେ ମିଶିଛି। ସେପଟେ ଆମେ ଦେଖିବା ଯେତେବେଳେ ସ୍ତ୍ରୀ ହସ୍ପିଟାଲରେ ପଡ଼ିଛନ୍ତି, ସେ ଚିତ୍କାର କରୁଥିଲେ କି ମୋ ଛୁଆ କୁଆଡ଼େ ଗଲେ, ମୋ ଛୁଆ କୁଆଡ଼େ ଗଲେ, ମୋ ଛୁଆ ଠିକ୍ ଅଛନ୍ତି ତ, ମୋ ଛୁଆ ଠିକ୍ ଅଛନ୍ତି ତ। ମାନେ ୟାକୁ ଦେଖିକି ଯିଏ ଦେଖିବ କି ପ୍ରକୃତରେ ମା କେତେ ଭାବବିହ୍ୱଳ ହେଉଛି, ନିଜ ଦେହର କେୟାର ନ କରିକି ସେ ଛୁଆ ଚିନ୍ତା କରୁଛି। କିନ୍ତୁ ପୋଲିସର ମୁଣ୍ଡ କାମ କଲାନି, କ'ଣ ହେଲା ଏମିତି ଅବସ୍ଥା, କିଛି ଜାଣିପାରିଲେନି ଏ ତିନିଟା ଛୁଆଙ୍କ ଅବସ୍ଥା କିଏ ଏମିତି କଲା। ତାପରେ ପୋଲିସ ତାଙ୍କ ଘରର, ତାଙ୍କ ମାଆଙ୍କର ଏବଂ ଚେନ୍ନାଇଆ ଯେଉଁ କହୁଛି, ଚେନ୍ନାଇଆର ଏବଂ ରଜିତାର CDR check କଲେ। CDR check କଲା ପରେ ଯେତେବେଳେ ଫୋନ୍ ଚେକ୍ କରିଛନ୍ତି, ଦେଖିଲେ ଗୋଟିଏ ନମ୍ବର 6 ମାସ ହେଲା ତାଙ୍କ ଘରକୁ ବାରମ୍ବାର ଫୋନ୍ ଆସୁଛି ସେଥିରେ, ତା ସହିତ ସେ ନମ୍ବରରେ ବି ମେସେଜ୍, ଟେକ୍ସଟ ମେସେଜ୍ ଚାଲିଛି। ସେଇ ନମ୍ବରଟା କାହାର, ତାକୁ ନେଇକି ସେ ଡାଉଟ୍ କଲେ। ତାପରେ ସେ ଚେନ୍ନାଇଆକୁ ପଚାରିଲେ, ଏ ନମ୍ବର ତୁମେ ଚିହ୍ନିଛ? ସେ କହିଲେ ନା, ଏଇଟା ମୁଁ ଜାଣିନି। କିନ୍ତୁ ଯେତେବେଳେ ତାଙ୍କ ସ୍ତ୍ରୀ ପାଖକୁ ଗଲେ, ସେ ବି ମନା କଲେ କି ନା, ମୁଁ ଜାଣିନି। କିନ୍ତୁ ସ୍ତ୍ରୀଙ୍କ ମୋବାଇଲକୁ ମେସେଜ୍ ଆସିଛି, ତାଙ୍କ ସ୍ତ୍ରୀଙ୍କ ଫୋନ୍ରେ କଥାବାର୍ତ୍ତା ହେଇଛନ୍ତି, ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଇଛନ୍ତି, ସବୁ ସେ ଜଣାପଡ଼ିଲା। ହସ୍ପିଟାଲରେ ଗୋଟେ ବାହାନା ଥିଲା, କାରଣ ସେତେବେଳେ ତାଙ୍କର ସେମିତି କିଛି ହେଉନଥିଲା, ସେ ଗୋଟେ ଅଭିନୟ କରୁଥିଲେ ବୋଲି ଡକ୍ଟର ମତାମତ ଦେଲେ କି ନାଇଁ, ଆମେ ଚେକ୍ କଲୁ, ସେମିତି କିଛି ନାହିଁ, ଫୁଡ଼୍ ପଏଜନିଂ କିଛି ନାହିଁ, ସବୁ ଠିକ୍ ଅଛନ୍ତି। ଏବେ ଯେଉଁ କହୁଛନ୍ତି ଛୁଆ ଛୁଆ ହେଉଛନ୍ତି, ତାମାନେ ସେ ଓଭର ଆକ୍ଟିଂ କରୁଛନ୍ତି, ତେଣୁ ତାଙ୍କର କିଛି ନାହିଁ, ଆପଣ ନେଇପାରିବେ। ତାପରେ ପୋଲିସ ସାଙ୍ଗେ ସାଙ୍ଗେ ରଜିତାକୁ ନେଇକି ଥାନାକୁ ଆସିଲେ। ଥାନାକୁ ଆସିଲା ପରେ ତାକୁ ପଚାରିଲେ, ପ୍ରକୃତରେ ଘଟଣା କ'ଣ, ଏ ଛୁଆ ତିନିଟାକୁ କିଏ ମାରିଛି ତୁମେ କୁହ। କିନ୍ତୁ ସେତେବେଳେ ସେ କିଛି କହୁନଥିଲେ, ପ୍ରଥମ ପ୍ରଥମ କିଛି କହିଲେନି। ଯେତେବେଳେ ପୋଲିସର ଥାର୍ଡ଼ ଡିଗ୍ରୀ ତଥା ଉତ୍ତମ ମଧ୍ୟମ ପୋଲିସର ଯେମିତି ଆରମ୍ଭ ହୁଏ, ଖର୍ଚ୍ଚ ପାଣି ଦେଇକି ଯେଉଁ ମାଡ଼, ଯେହେତୁ ମହିଳା ଥିଲେ ତେଣୁ ସେ ମହିଳା ହିସାବରେ ତାଙ୍କର କଥା ଆଦାୟ କରିବାର ତରିକା ଯେମିତି ଆରମ୍ଭ କରିଛନ୍ତି, ସାଙ୍ଗେ ସାଙ୍ଗେ ରଜିତା କହିଲେ, ହଁ, ମୁଁ ମାରିଛି ମୋ ତିନିଟା ଛୁଆକୁ, ସେମାନେ ମୋ ରାସ୍ତାର କଣ୍ଟା ହେଉଥିଲେ। ପୋଲିସ ଆଶ୍ଚର୍ଯ୍ୟ, ଆରେ ଇଏ କ'ଣ ନା, ତୁମେ ଯଦି ମାରିଥିଲ ତାହେଲେ ଏମିତି ଅଭିନୟ କାହିଁ କରୁଥିଲ କି ମୋ ତିନିଟା ଛୁଆ କୁଆଡ଼େ ଗଲେ, ତିନିଟା ଛୁଆ କେମିତି ଅଛନ୍ତି, ତାଙ୍କ ଦେହ ଭଲ ଅଛି ନା ନାହିଁ, ଏସବୁ କ'ଣ ପାଇଁ ଥିଲା? ତାପରେ ପୁରୁଣା ପେଡ଼ି ଖୋଲିଲେ, କିଛି ବର୍ଷ ତଳ କଥା ସେ କହିଲେ, ଦେଖ, ଆମ ଘରେ ମୋର ବାହାଘର 19 ବର୍ଷରେ କରିଦେଇଥିଲେ ଏବଂ ତାପରେ ମୋର ତିନିଟା ଛୁଆ ହେଇଥିଲେ, କିନ୍ତୁ ମୁଁ ଯାହାକୁ ବାହା ହେଇଥିଲି ସେ ମୋଠୁ 20 ବର୍ଷ ବଡ଼। ତାମାନେ ଯଦି ମୋତେ 19 ବର୍ଷ, ତାଙ୍କୁ ହେଉଛି 39 ବର୍ଷ। ତ ସବୁବେଳେ ମୋ ସାଙ୍ଗସାଥି ସେମାନେ ମୋତେ କହିଲେ ଗୋଟେ ବୁଢ଼ାଟାକୁ ବାହା ହେଇଛୁ, ଯାହାକୁ ନେଇକି ସବୁବେଳେ ମୁଁ ଚିନ୍ତା କରୁଥିଲି, ସତରେ କ'ଣ ମୋର ଭବିଷ୍ୟତ ୟାଙ୍କରି ହାତରେ, ସତରେ କ'ଣ ମୁଁ ଗୋଟେ ମୋ ବଡ଼ ବୁଢ଼ା? ତ ଏଇ ଭିତରେ ତାଙ୍କର ଭିତରେ ସବୁବେଳେ ଚାଲିଲା। କିନ୍ତୁ କିଛି ଦିନ ଗଲା ପରେ ହଠାତ୍ ଜଣେ ଯୁବକ ସାଙ୍ଗେ ତାଙ୍କର ଭେଟ ହେଲା, ଯାହା ନାଁ ହେଉଛି ଶିବା। ଏ ଶିବା ଯିଏ, ସେ ହେଉଛନ୍ତି ଏଇ ରଜିତାଙ୍କର କ୍ଲାସମେଟ୍, ସ୍କୁଲ ବେଳର ସାଙ୍ଗ। ସେ ମଧ୍ୟ ରଜିତାକୁ ଭଲ ପାଉଥିଲେ ବୋଲି ସେତେବେଳେ ରଜିତା କହିଲେ, କିନ୍ତୁ ରଜିତା ସେତେବେଳେ କିଛି କହୁନଥିଲେ। ଯେତେବେଳେ ତାଙ୍କର ଦେଖା ହେଲା, ପୁରୁଣା ଫ୍ରେଣ୍ଡସିପ୍ ଆରମ୍ଭ ହେଲା, ସେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଫ୍ଲର୍ଟ କରିବାକୁ ଲାଗିଲେ। ଶିବା କହିଲା, ମୁଁ ତୁମକୁ ଖୋଜୁଥିଲି, ତୁମକୁ ପାଇଲିନି, ମୁଁ ଏଯାଏଁ ମ୍ୟାରେଜ୍ କରିନି। ଇଏ ବି କହିଲା, ମୁଁ ତ ବି ତୁମକୁ ଖୋଜିଲି, ତୁମକୁ ପାଇଲିନି, ବାଧ୍ୟ ହୋଇକି ମୁଁ ବାହା ହେଲି। ଏ ଫ୍ଲର୍ଟ କରୁ କରୁ କେତେବେଳେ ତାଙ୍କର ଲଭ୍ ହେଇଯାଇଛି, ଯାହାଫଳରେ ସେ ଦେଖିଲେ କି ଆମକୁ ସ୍ୱୀକୃତି ସମାଜ ଦେବନି, ସେଥିପାଇଁ କ'ଣ କରିବା? ଯଦି ବା ସେମାନେ ଲୁଚି ଲୁଚି ଦେଖା ହେଉଥିଲେ, ଲୁଚି ଲୁଚି ତାଙ୍କ ସମ୍ପର୍କ ରହୁଥିଲା, କିନ୍ତୁ ସବୁବେଳେ ପିଲା ରହୁଥିଲେ, କେତେବେଳେ ସ୍ୱାମୀ ରହୁଥିଲେ, ସେମାନେ ଚାହୁଁଥିଲେ କି ଯେମିତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେମିତି ରହୁଛନ୍ତି, ସେମିତି ସେମାନେ ରହିବା କଥା, କାରଣ ଦୁଇ ଜଣଙ୍କର ବୟସ ପାଖାପାଖି ସମାନ। ସେଥିପାଇଁ ସେ କହିଲେ, ଯେପର୍ଯ୍ୟନ୍ତ, ରଜିତା କହିଲା ଶିବାକୁ, ଯେପର୍ଯ୍ୟନ୍ତ ମୋ ସ୍ୱାମୀ ଅଛି, ଚେନ୍ନାଇ ଅଛି, ସେ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗେ ମିଶି ପାରିବିନି, କଥା ହେଇପାରିବିନି। ଆଉ ଗୋଟେ କଥା ହେଉଛି, ଏପଟେ ମୋର ତିନିଟା ଛୁଆ, ତ ଏମାନେ ଯଦି ରହିବେ ତାହେଲେ କେମିତି ମୁଁ ମିଶିବି? ସେଇଠି ଶିବା କହିଲା କି ଦେଖ, ମୁଁ ତୁମକୁ ଭଲ ପାଏ, କିନ୍ତୁ ତୁମେ ଯଦି ମୋ ପାଖକୁ ଆସିବ ତାହେଲେ ଏ ସମସ୍ତଙ୍କ ରାସ୍ତା କ୍ଲିଅର୍ କରି ଆସିବ। ତୁମ ସ୍ୱାମୀକୁ ତୁମେ ସାଇଡ଼୍ କରିବ, ତିନିଟା ଛୁଆଙ୍କୁ ବି ତୁମେ ସାଇଡ଼୍ କରିକି ମୋ ପାଖକୁ ଆସିବ। ତମେ କହିବ, ତମେ ତୁମର ବ୍ୟବସ୍ଥା କରିବ କି ତିନିଟା ଛୁଆକୁ କ'ଣ କରିବ କି ସ୍ୱାମୀକୁ କ'ଣ କରିବ। ଏଇ କଥା ଯେତେବେଳେ ତାର ମନ ଭିତରେ ରହିଲା, ଯେତେବେଳେ ବି ରଜିତା ଫୋନ୍ କରେ ଅପସେଟ୍ ଟାଇମ୍ରେ ଶିବାକୁ, ସେତେବେଳେ ଶିବା ଫୋନ୍ ଉଠାଏ, ସେ ଗୋଟିଏ କଥା, ତିନିଟା ପିଲାଙ୍କ କାମ ସାରିଲ, ସ୍ୱାମୀଠୁ ଅଲଗା ହେଲ? ସେ କିନ୍ତୁ ମନା କରୁଥିଲା। ତାପରେ ଶିବା ସେପଟେ ଫୋନ୍ଟା କାଟି ଦେଉଥିଲା, ଯାହାଫଳରେ ଇଏ ପୁରା ରାଗି ଯାଉଥିଲା, ଟିକେ ଦ୍ୱିପଦ କଥା ହେବା ପାଇଁ କ'ଣ ଟାଇମ୍ ନାହିଁ? ସେଇଠୁ ସେ ଜାଣିଲା କି ଯେହେତୁ ତାଙ୍କ ପ୍ରେମ ସମ୍ପର୍କଟା ଅଧିକା ବଢ଼ିଯାଇଥିଲା ଏବଂ ସମବୟସ୍କ ପ୍ରେମ, ଯେଉଁ ସ୍କୁଲ ପ୍ରେମଟା ଯେଉଁ ଜାଗ୍ରତ ହେଇଗଲା, ସେଥିପାଇଁ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଅଧିକା ଭଲ ପାଉଥିଲେ ଏବଂ ଯାହାର ସୁଯୋଗ ନେଇକି ଶିବା ବ୍ଲାକମେଲ୍ କରୁଥିଲା କାହାକୁ ନା ରଜିତାକୁ। ସେଇଠୁ ରଜିତା କହିଲା, ଠିକ୍ ଅଛି, ତୁମେ ଚାହୁଁଛ ତ ମୁଁ ଏମାନଙ୍କୁ ସାଇଡ଼୍ କଲା ପରେ ତୁମେ ମୋତେ ଭଲ ପାଇବ, ଠିକ୍ ଅଛି। ଏମିତି ଦିନେ ସ୍ଥିର କଲେ। ଦିନେ ସନ୍ଧ୍ୟାବେଳେ ଫୋନ୍ କଲା ରଜିତା ଶିବା ପାଖକୁ କି ଦେଖ, ଆଜି ହିଁ କାହାଣୀର ସମାପ୍ତ। ଶିବା କହିଲା, କ'ଣ ବୁଝିପାରିଲିନି? ନା, ଆଜି ତିନିଟା ଛୁଆଙ୍କୁ ମୁଁ ମୋ ରାସ୍ତାରୁ ହଟେଇଦେବି, ମୋ ସ୍ୱାମୀକୁ ବି ରାସ୍ତାରୁ ହଟେଇଦେବି। ତାପରେ ସେ ପଚାରିଲା, କ'ଣ କେମିତି କରିବ? ନା, ସ୍ୱାମୀ ଟିଫିନରେ ମୁଁ ବିଷ ଦେଇଦେବି, ସେ ଟିଫିନ୍ ନେଇ ଯାଉଛନ୍ତି ବାହାରକୁ, ସେଇଠି ସେ ଖାଇକି ସେ ସିଆଡ଼େ ପଳେଇବେ। ତାପରେ ମୋ ଛୁଆଙ୍କୁ ମୁଁ ତାଙ୍କର ତଣ୍ଟି ଚିପିକି ମାରିଦେବି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାରଣ ସେତେବେଳେ ଦେଖନ୍ତୁ, ଏଟା ତ ଆମେ ଦେଖେଇ ପାରୁନୁ, କିନ୍ତୁ ଯେଉଁ ମା ତା ପେଟରେ, ତା ଗର୍ଭରେ 9 ମାସ ଗର୍ଭଧାରଣ କରିଥାଏ, ଏତେ କଷ୍ଟ ପାଇଥାଏ ଏବଂ ନିଜ ବୁକୁ ଚିରି କ୍ଷୀର ଦେଇଥାଏ, ସେଇ ମା କେତେବେଳେ ଡାହାଣୀ ହେଇଯାଏ, ଗୋଟେ ପ୍ରେମ ପାଗଳ ଯେଉଁ କୁହାଯାଉଛି। ମାନେ ସେ ଦେଖିଲାନି ମାର ମମତା ବଡ଼ ନା ପ୍ରେମିକାର ପ୍ରେମ ବଡ଼। ଏତେ ପ୍ରେମରେ ପାଗଳ ହେଇଗଲା ଯେ ସେ ଗୋଟି ଗୋଟି କରିକି ପ୍ରଥମେ ବଡ଼ ପୁଅ, ଯାହା ନାଁ ହେଉଛି ସାଇକ୍ରିଷ୍ଣା, ତାକୁ ଆଗେ ଧରିକି ନେଇକି ଗଲା ବାଥରୁମ୍ରେ, ଟାୱଲରେ ତାର ତଣ୍ଟି ଚିପିକି ମାରିଦେଲା। ସେକେଣ୍ଡରେ ହେଉଛି ଝିଅ ମଧୁ, ତାକୁ ମଧ୍ୟ ସେ ବାଥରୁମ୍ ନେଇକି ଗଲା, ତାକୁ ମଧ୍ୟ ସେ ବାଥରୁମ୍ ଟାୱଲରେ ତାର ତଣ୍ଟି ଚିପି ମାରିଦେଲା। ତୃତୀୟ ଯିଏ, ତା ନାଁ ହେଉଛି ଗୌତମ, ତାକୁ ମଧ୍ୟ ସେ ବାଥରୁମ୍ ନେଇକି ଗଲା, ସେଇ ଏକା ଟାୱଲରେ। ଛୋଟ ପିଲା, ତେଣୁ ସେ କେତେ ଜୋରେ ଚିଲେଇବେ, କ'ଣ କରିବେ? ମାଆକୁ କ'ଣ ସେମାନେ ପାରିବେ ନା ଛଟପଟ ହେଇ କିଛି କରିପାରିବେ? ତ ସେ ବି ଠକ୍ କିନା ତାଙ୍କର ଜୀବନ ପଳେଇଲା। ଯେତେବେଳେ ତିନି ଜଣଙ୍କର ଜୀବନ ପଳେଇଲା, ତା ମାଆର ମୁଣ୍ଡ କାମ କଲାନି, ମୁଁ କ'ଣ କରିବି? ଦେଖିଲେ ତିନି ଜଣଙ୍କୁ ଘୋଷାରି ଘୋଷାରି ଆଣିକି ପୁଣି ସେ ବେଡ଼୍ରେ ଲାଇନ୍ କରିକି ଶୁଆଇଦେଲା ଏବଂ ପ୍ଲାନ୍ କଲା, ଯେତେବେଳେ ସ୍ୱାମୀ ଆସି ପଚାରିବେ କି ଏ ଛୁଆଙ୍କ ଅବସ୍ଥା କ'ଣ, ମୁଁ ସେଇ ଗୋଟିଏ କଥା କହିବି କି ଯେଉଁ କର୍ଡ଼ ରାଇସ୍ ଯେଉଁ ଖାଇଥିଲି, ଯେଉଁ ଦହି ଭାତ ଯେଉଁ ଖାଇଥିଲି, ସେଇଥିରେ ବୋଧେ କ'ଣ ପଏଜନ୍ ହେଇଯାଇଛି, ସେଥିପାଇଁ ବୋଧେ ପିଲାଙ୍କ ଅବସ୍ଥା ଏମିତି, ଏଇଆ ମୁଁ ଭାବିଥିଲି କହିବାକୁ। ଏକଥା କାହାକୁ କହୁଛନ୍ତି ନା ପୋଲିସ ପାଖରେ କହୁଛନ୍ତି, କାହିଁକି ସେ ତିନିଟା ଛୁଆଙ୍କୁ ମାରିଲେ। ତାପରେ ଯେତେବେଳେ ସବୁ ତଥ୍ୟ ଜଣାପଡ଼ିଲା, ସେଇଠୁ ଖୋଜାଗଲା। ଏଥିରେ ଯିଏ ସାଥ ଦେଇଛନ୍ତି ଶିବା, ଶିବାକୁ ମଧ୍ୟ ପୋଲିସ ଟେକି ଆଣିଲା। ତାପରେ ତାଙ୍କୁ ଯେହେତୁ ଏ ଯେଉଁ ଷଡ଼ଯନ୍ତ୍ର କରାହେଇଥିଲା, କାରଣ ସେ ହିଁ କରିଥିଲା କି ତୁମେ ଯଦି ମୋତେ ପାଇବ ତାହେଲେ ତିନିଟା ଛୁଆଙ୍କୁ ରାସ୍ତାରୁ ହଟେଇବ, ତୁମ ସ୍ୱାମୀକୁ ରାସ୍ତାରୁ ହଟେଇବ, ତାହେଲେ ମୋତେ ପାଇବ। ତ ଏଥିରେ ସେ ଷଡ଼ଯନ୍ତ୍ରରେ ସାମିଲ ଥିଲା ବୋଲି ତାକୁ ମଧ୍ୟ ଜେଲ୍ ଦଣ୍ଡ ହେଲା ଏବଂ ତା ମାଆକୁ ମଧ୍ୟ ଜେଲ୍ ଦଣ୍ଡ ହେଲା। କେବଳ ରହିଛି ବାପା ଏବଂ ତିନି ସନ୍ତାନ ବିନା ବାପା ଏକୁଟିଆ ଜୀବନ କାଟୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କୌଣସି ଉଦ୍ଦେଶ୍ୟ ନୁହେଁ କି ଅତ୍ୟାଚାରକୁ କି ହିଂସାକୁ ଆମେ ଅଧିକା ଇଏ ଦୃଢ଼ୋକ୍ତି ଦେବା କି ଇଏ କରିଦେବା, ଆଗକୁ ନେବା, ପ୍ରୋତ୍ସାହନ ଦେବା।
ଆମର ଉଦ୍ଦେଶ୍ୟ ହେଉଛି ଯେଉଁଟା ସତ ସେଇଟା ସାମ୍ନାକୁ ଆଣିବା। ଯାହା ଘଟୁଛି ସେଇଟା କେମିତି କେଉଁ ଜାଗାରେ ଘଟୁଛି, ଆପଣ ସବୁବେଳେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। କାରଣ ଯେତେବେଳେ ବି ଦେଖିବେ କୌଣସି, ଦେଖନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କାହାକୁ ଆମେ ଦୋଷ ଦେବା? ଯଦି ସେ ଝିଅ ଚାହୁଁଥିଲା କି ମୁଁ ଗୋଟେ ସମବୟସ୍କ ପୁଅଟାକୁ ଭଲ ପାଇବି, ସମବୟସ୍କ ପୁଅଟାକୁ ବାହା ହେବି, ହୁଏତ ଆଜି ଏମିତି ହେଇନଥାନ୍ତା କି ତାର ତିନିଟା ଛୁଆ ଯାଇନଥାନ୍ତେ। ଯେହେତୁ ସେ 20 ବର୍ଷ ବଡ଼ ପୁରୁଷକୁ ସେ ବାହା ହେଲା, ତା ମନରେ ସବୁବେଳେ ଗୋଟେ ରହିଲା କି ମୁଁ ବୁଢ଼ାଟାକୁ ବାହା ହେଲି। ତା ମନରେ ତ ଯାହା ନ ରହିଲା, ତାର ସାଙ୍ଗସାଥି ଯେଉଁ କହିଲେ ବୁଢ଼ା ବର ତୋର, ବୁଢ଼ା ବରକୁ ବାହା ହେଇଛୁ, ଯାହାକୁ ଟାହି ଟପରା ଯେଉଁ କହିଲେ, ତାକୁ ବେଶୀ ବାଧିଲା। ସେଥିପାଇଁ ସେ ତାଙ୍କ ଭଲ ପାଇବାଟା କମିଗଲା ଏବଂ ସମବୟସ୍କ ଯେଉଁ ଥିଲା ଶିବା, ତାକୁ ସେ ଭଲ ପାଇଲା ଏବଂ ସେ ଭାବିଲା ୟା ସାଙ୍ଗରେ ମୋର ଯୋଡ଼ିଟା ଠିକ୍ ରହିବ। ଦେଖନ୍ତୁ, ଏବେ ଯୋଡ଼ି ନା ସ୍ୱାମୀ ସାଙ୍ଗେ ଭଲ ରହିଲା, ନା ପ୍ରେମିକ ସାଙ୍ଗେ ଭଲ ରହିଲା, ନା ଛୁଆମାନଙ୍କ ସାଙ୍ଗେ ଭଲ ରହିଲା। ଏବେ ସେ କାରାଦଣ୍ଡରେ ଭୋଗୁଛନ୍ତି ତାଙ୍କର ଦଣ୍ଡ। ନିଶ୍ଚିତ ଭାବେ ଆପଣ ଶୁଣିକି ଲାଗୁଥିବେ, କେମିତି ଲାଗୁଥିବେ। ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ପ୍ରଶ୍ନ ପଚାରିବି, ଯେମିତି ସବୁବେଳେ ପଚାରେ, ଏ ଯେଉଁ ଘଟଣା ଘଟିଲା ଏଇଥିରେ ଆମେ ଦୋଷ କାହାକୁ ଦେବା? କାହାକୁ ଦୋଷ ଦେବେ ଆପଣ? ତା ସ୍ତ୍ରୀକୁ ଦୋଷ ଦେବେ, ନା ସ୍ୱାମୀକୁ ଦୋଷ ଦେବେ, ନା ତା ପ୍ରେମିକକୁ ବି ଦୋଷ ଦେବେ? ନିଶ୍ଚିତ ଭାବେ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପୁଣି ଏକ ସୂଚନା କ୍ରାଇମ୍ରେ ଆପଣଙ୍କ ସାଙ୍ଗେ ଦେଖାହେବ। ରହୁଛି, ନମସ୍କାର।